ପ୍ରଥମ କଥା, ଯେତେବେଳେ ଏଇ କରୋନା ଭାଇରସ୍ ପ୍ରଥମେ ଶୁଣିଲୁ ସମସ୍ତେ ବା ସମଗ୍ର ଦେଶ ଆ ଉପରେ ମାନେ ଚକିତ ହେଇସାରିଲାଣି, ୟାଠୁ କେମିତି ବଞ୍ଚିକି ରହିବା ବା ପ୍ରିକସନ୍ କେତେ ନେବା, ସେ ପ୍ରିକସନ୍କୁ ଆମେ ଡେଲି ଶୁଣୁଛୁ। ଆଜିକାଲି ଆପଣ ଦେଖିବେ, ଫୋନ୍ କଲେ ବି ଫୋନ୍ରେ ରିଙ୍ଗଟୋନ୍ ଆପଣଙ୍କର ବଦଳରେ ଆସୁଛି ଯେ ଆପଣ ହାତ ସଫା ରଖନ୍ତୁ ବା ଯେତେ ମାତ୍ରାରେ ହେଇପାରିବ ଆପଣ ପ୍ରିକସନ୍ କରନ୍ତୁ। ସେଇଟାକୁ ଶୁଣିଲା ପରେ ବି ଲୋକ, ମୁଁ କହିବି, ଏତେ ସିରିୟସଲି ନେଉନାହାନ୍ତି। ଏବେ ଶୁଣୁଛନ୍ତି ଯେ କରୋନା ଭାଇରସ୍ ଆସିକି ଏତେ ଜାଗାରେ ଲୋକଙ୍କର ଡେଥ୍ ହେଇସାରିଲାଣି। ତାର ମୁଖ୍ୟ କଥା ହେଉଛି, ଯେତେବେଳେ ଆମର ଟେମ୍ପରେଚର୍ ହାଇ ହେଇଯିବ ବା 27 ଡିଗ୍ରିଜ୍ରୁ ଏବଭ୍ ହେଇଯିବ, ଭାଇରସ୍ ସେତେବେଳେ ମରିଯାଏ ବୋଲି ଆମେ ଜାଣିଛୁ। କିନ୍ତୁ ଯେଉଁ ଜିନିଷ ଦେଖିବେ, ୱେଦର ବେଳେବେଳେ ଏପଟ ସେପଟ ଫ୍ଲକ୍ଚୁଏଟ୍ ହେଉଛି। ସେ ଫ୍ଲକ୍ଚୁଏଟ୍ ହେଲା ମାନେ ସମସ୍ତଙ୍କୁ ଡର ଆସୁଛି। ଆଉ ଯେଉଁ ପ୍ରିକସନ୍ କୁହାହେଉଛି, ଆଟଲିଷ୍ଟ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେ ପ୍ରିକସନ୍କୁ ମାନନ୍ତୁ। ଯାହା ଯାହା କୁହାହେଉଛି, ଆପଣ ହାତ ଧୁଅନ୍ତୁ, 5-6 ଥର ଧୁଅନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ଆଉ ଆମର ଆଗରୁ ପରମ୍ପରା ଥିଲା, ଆମେ ନମସ୍କାର କରୁଥିଲୁ। ସେଇ ନମସ୍କାରଟା କିଛି ଖରାପ ନୁହେଁ, ସେଇଟା ବି ସେଇ ରେସ୍ପେକ୍ଟ ଥାଏ। ଆମେ ଯଦି କିଛି ଦିନ ପାଇଁ, ଆମ ସମସ୍ତଙ୍କୁ କୁହାହେଉଛି କାହା ସହିତ ସେକ୍ ହ୍ୟାଣ୍ଡ କରିବାନି, ଆଉ ଯାହାର ପ୍ରୋବ୍ଲେମ୍ ଟିକେ ଜଣାପଡ଼ୁଛି 1 ମିଟର ଡିଷ୍ଟାନ୍ସ, ଯାହା ପ୍ରିକସନ୍ କୁହାହେଉଛି ଆପଣ ସେଟାକୁ ମାନିବା ପାଇଁ ବାଧ୍ୟ। ଆଉ ନିଶ୍ଚିତ ରୂପରେ ଯେଉଁ ମାସେ ପାଇଁ ଯାହା ସବୁ ବନ୍ଦ କରିବା ପାଇଁ କୁହାହେଇଛି, ସେଇଟା ସମସ୍ତଙ୍କର ଭଲ ପାଇଁ କୁହାହେଇଛି, because health ହେଉଛି ସବୁ ଜିନିଷ ସମସ୍ତଙ୍କ ପାଇଁ। ଆଉ ହେଲ୍ଥ ପାଇଁ ଯେତେ ସଜାଗ ରହିବେ ସେତେ ଭଲ। ଆଉ ଏଇ ଭାଇରସଠୁ ଯେତେ ଆଟାକ୍ ଆର ଆତଙ୍କିତ ଭାବରେ ସବୁ ଚାରିଆଡ଼େ ଆସିଗଲାଣି, ସମସ୍ତଙ୍କ ମନରେ ଭୟ ଆସିଗଲାଣି। କିନ୍ତୁ ଭୟ କରିବା ବି ପୂର୍ବରୁ ଆପଣ ଯେତେ ପ୍ରିକସନ୍ ନେବେ, ସେଇଟା ମୁଁ କହିବି ସେତେ। ଆଉ ରିକ୍ୱେଷ୍ଟ କରୁଛି ବାର ବାର ଯେ ପ୍ଲିଜ୍, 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 ଯେଉଁ ପ୍ରିକସନ୍ ଆମକୁ ଦିଆଯାଉଛି ବା ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁଛି, ଆପଣ ତାକୁ ମାନନ୍ତୁ। ଦେଖନ୍ତୁ, ମୁଖ୍ୟ ଜିନିଷ ଆପଣ ହିଁ ପହଞ୍ଚେଇବେ ତାଙ୍କ ପାଖରେ। ଆପଣ ଯଦି ଆଜି ଗୋଟେ ବାଇଟ୍ଟେ ନେଉଛନ୍ତି ଆ ଉପରେ, ତାଙ୍କ ପାଖରେ ଆପଣ ହିଁ ପହଞ୍ଚେଇବେ ଯେତିକି ଆମେ କହିବୁ। ଏଇ ଜିନିଷକୁ ମୁଁ ବାର ବାର କହୁଛି, ତାକୁ ଶୁଣିକିରି ଯେମିତି କୁହାଯାଏ, ଆମେ ଶୁଣି ଦେଇକି ଆମେ ଭୁଲିଯିବା ନୁହେଁ। ଯଦି ଏତେ ସିରିୟସ୍ ଏଇ ଜାଗା, ସବୁ ଜାଗାରେ ଲୋକ ଜାଣିସାରିଲେଣି ଯେ ଏଇଟା ଏତେ ସିରିୟସ୍ ହେଲାଣି। ଇଣ୍ଡିଆକୁ ଆପଣ ଦେଖୁଥିବେ, ଏବେ ଯିଏ ବି ଆସିବେ ତାଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଆଉ ଇଣ୍ଡିଆରୁ ବାହାରକୁ ଯିବା ପାଇଁ ବି ରେଷ୍ଟ୍ରିକ୍ସନ୍ ହେଇଗଲାଣି। ତ ହୁଏତ କିଛି ପ୍ରିକସନ୍ ନେଲେ ଆମେ ତା ଉପରୁ ବଞ୍ଚିପାରିବା। ଆଉ ଗାଁରେ ବି ଲୋକ, ମୁଁ ଏବେ ଯାଇଥିଲି ଗୋଟେ ଗାଁକୁ, ତାଙ୍କୁ ପଚାରିଲି, ସେ ଯେଉଁ ଆସୁଛି ରିଙ୍ଗଟୋନ୍ ଆପଣ ବୁଝିପାରୁଛନ୍ତି? କହିଲେ, ନାଇଁ, ଆମେ ବୁଝିପାରୁନୁ କମ୍ପ୍ୟୁଟରରେ। ଯଦି ନ ବୁଝିପାରୁଛନ୍ତି, ମୁଁ କହିବି ତାଙ୍କ ପାଖରେ ଯେଉଁ ଲୋକ ଅଛନ୍ତି, ଯଦି ଆପଣ ଜାଣିଛନ୍ତି ତାହେଲେ ତାଙ୍କୁ ବୁଝାନ୍ତୁ। ଏଭର ଯେତେ ଆମେ ନିଜେ କରିବା, ଅନ୍ୟକୁ କହିବା, ଆପଣ ବି କରାନ୍ତୁ। ଆଉ thank you ଯେ ଆପଣ ଆଜି ଲୋକଙ୍କ ପାଖରେ ନେଇକି ଏ ଜିନିଷ ପହଞ୍ଚେଇବେ। ଆଉ ଆପଣ ବି ଆପଣଙ୍କ ଦ୍ୱାରା ଯେତେ ସଚେତନ କରିପାରିବେ, ସେଇଟା ବି ଗୋଟେ ବହୁତ ବଡ଼ କଥା। ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ପ୍ରିକସନ୍ ନିଅନ୍ତୁ ନିହାତି। Thank you.